ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗାଧୁଆ ପାଧୁଆ ମୋର ସରିଗଲାଣି। ଗାଧୁଆ ପାଧୁଆ ସାରିକି ଏବେ ମୁଁ ଟିକେ ଯାଉଛି ମାର୍କେଟ ଆଡ଼େ। ଟିକେ କ'ଣ ମାଛ ଫାଛ ଟିକେ ଘରକୁ ଆଣିବା, ମାଛ ଟିକେ ଆଣିବା, ଘରକୁ କରିବା। ଆଉ ଆପଣମାନେ ମୋ ସହିତ ରହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ମାର୍କେଟରେ କ'ଣ ଅଛି। ତ ସାଙ୍ଗମାନେ, ମୁଁ ସିଧା ପଳେଇଗଲି ଟିକେ। ମୁଁ କହିଲି ଆଗ ଟିକେ ଖାଇଦେବା ଦହିବରା ଆଳୁଦମ ଅଶୋକ ଭାଇ ପାଖରେ। ଦେଖନ୍ତୁ, ଦହିବରା ଆଳୁଦମ ପୁରା ଫାଷ୍ଟ ଖାଇଦେଲି, ଭୋକ କଲା ତ ଭିଡ଼ିଓ ଏତେ କରିପାରିଲିନି, ଆଗ ଖାଇଦେଲି। ଇଟିଲି ବରା ଟିକେ ନେଇ ଆସିଥିଲି ଖାଇଦେବାକୁ, ଆଳୁଦମ ଦହିବରା ସବୁ ଥିଲା। ମୁଁ ଟିକେ କହିଲି ନାଇଁ, ଆଗ ଟିକେ ଖାଇଦିଏ, ତାପରେ ଯାଇ କଥା ହେବି। ଆପଣମାନେ ଦେଖେଇ ଦେଉଛି। ଆଉ ତାପରେ ଆସି ମାଛ ଇ କ'ଣ ବିନା ମଞ୍ଜି ବାଲା ନା କ'ଣ?
ସବୁ ବିନା ହେଲେ।
ଦଉନୁ ଆଉ ଦେଖିବୁ କ'ଣ ଆଉ?
କଟା 200 ଟଙ୍କା ହେଲା, ଏ କଟା 240।
ତୁ ଦେ ଯାହା ଦଉଛୁ। କଟା କ'ଣ ତୁ 20 ନେଉଛୁ ନା କ'ଣ? କାଟିବାକୁ 20 ନା କ'ଣ କହୁଛୁ?
ଆରେ, ମୁଣ୍ଡ ନ ନେଲେ 200 ଟଙ୍କା। ମୁଣ୍ଡ ଯେବେ ନେବୁ 180, ମୁଣ୍ଡ ମିଶେଇକି ମାଛ, ବୁଝିପାରିଲେ?
ଆଉ ମୁଣ୍ଡ ଦଉନୁ?
ମୁଣ୍ଡ ନେବୁ ଫାଳେ?
ମୁଣ୍ଡ ଗୋଟେ ଦେଇଦେବୁ। ଗୋଟେ କେତେ ନେଉଛୁ ଗୋଟେ ପି ମୁଣ୍ଡ? ତୁ କାଟ, ସେଇଟା କାଟେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ବୟସ ଗୋଟେ ମୋ ସାଙ୍ଗଟା କରିଛି ମାଛ ଦୋକାନ। ଆଉ ଆସନ୍ତୁ, ଭଲ ଫ୍ରେଶ୍ ମାଛ ମିଳୁଛି ଏଠି। ଆଉ ସେ ଏବେ ନୂଆ କରିଛି, ତାକୁ ସପୋର୍ଟ କରନ୍ତୁ। ଆଉ ଭଲ ମାଛ ମାର୍କେଟ 42 ମୌଜାରେ ଆମର ଭଲ ମାଛ ମିଳିବ, କିନ୍ତୁ ଏଠି ମୁଁ କହୁଛି ଫ୍ରେଶ୍ ମାଛ ମିଳିବ। ତା ପାଇଁ ମୁଁ ନିଜେ ସବୁଦିନେ ନେଉଛି। ଦେଖନ୍ତୁ, ଏଇଟା ହେଉଛି 42 ମୌଜା ରୋଡ଼ ସେପଟକୁ ଯିବାକୁ। ଯଦି ଆପଣ ଏପଟରୁ ବି ମଧ୍ୟ ଆସିବେ ମାଛ ନେଇକି, ଭଲ ମାଛ ନେଇକି ଯିବେ। ମାଛ ଭଲ ଭେରାଇଟି ଚୁନା ମାଛ ବି ରଖିଛି। ଚୁନା ମାଛ କେତେ ଅଛି?
ଚୁନା ମାଛ 200 ଟଙ୍କା, ପୋଡ଼ା ଅଛି, ନଈ ପୋଡ଼ା।
ଏଗୁଡ଼ା କେତେ?
200।
ସବୁ 200 ନାଇଁ? ଆଉ ଇଏ ତ ରୋହି, ଏଇଟା ଭାକୁର। ଆଉ ଓଭର ରୋହି ଆଉ।
ରୋହି, ଓଭର ରୋହି 200 ଟଙ୍କା। 180 ଟଙ୍କା।
ଏଇଟା 180 ଟଙ୍କା, ଏଇଟା 200 ଟଙ୍କା।
ଇଏ
ଭେରାଇଟି ରଖିଛି। ଆଉ ତ ଆମର ଏପଟେ ମାର୍କେଟରେ ଏତେ ହାଉ ଯାଉ ହେଇନି ନା, ନୂଆ ଖୋଲିଛି, ତ ସେଥିପାଇଁ ଭେରାଇଟି ରଖିନି। ଯେତିକି ଅଳ୍ପ ଭେରାଇଟି ରଖିଛି, ଆସନ୍ତୁ ନେବେ। ଆଉ ହଁ, ରୋହି ମାଛ ଭଜା ହେଉଛି। ଆଉ ଆଜି ତ ମୁଁ ଖାଇବିନି ମାଛ, ମାଛ ଖାଇବିନି। ଯେଉଁ ମୁଁ ଯିବି, ଭୋଜି ଅଛି, ଗୋଟେ ସାଙ୍ଗଟାର ଜନ୍ମଦିନ ଅଛି, ପୁଅ ଜନ୍ମଦିନ, ତା ପୁଅର ଜନ୍ମଦିନ ଅଛି, ସେ ଡାକିଛି, ଯିବି ଆଜି। ମାଛ ଖାଇବିନି, ଖାଇଦେବା ଘରେ ସବୁ, ନା କ'ଣ କହୁଛ? ଗୋଟେ ସାନ ଘରେ ଦେଇଦେବୁ। ପଖାଳ ଖାଇଲା ଭୋଜି କ'ଣ ଖାଇବାକୁ ଯିବି?
ଭୋଜି ଯାଇ 12ଟା 1 ବେଳକୁ ଯିବ।
ତ ସାଙ୍ଗମାନେ, ଛୁଆମାନେ ସେଠି ସବୁ ଖେଳୁଛନ୍ତି। ଆମ୍ବ ହେଲାଣି ଗୋଟେ ଗୋଟେ, କିନ୍ତୁ ଯେଉଁ କୁହୁଡ଼ି ପଇଲା, କୁହୁଡ଼ି ପୋଡ଼ିଦେଲା ବଉଳ ଗୁଡ଼ାକ। ଆରେ, କୁହୁଡ଼ି ପୋଡ଼ିଦେନି, କୁହୁଡ଼ି ପୋଡ଼ିଦେଲାନି ବଉଳ ଗୁଡ଼ାକୁ। ସେଟା ଇଏ ଭାଙ୍ଗିଦେ। ହଁ, ଫାଇନାଲି ସାଙ୍ଗମାନେ, ମୁଁ ଘରୁ ବାହାରି ଆଇଲିଣି ଜନ୍ମଦିନ ଯିବା ପାଇଁକା। ସେ ଆମ କମ୍ପାନୀ ଷ୍ଟାଫ୍ର ଗୋଟେ ପୁଅର ଜନ୍ମଦିନ, ତ ମୁଁ ବାହାରି ଆଇଲିଣି ଫାଇନାଲ୍ ଘରୁ। ଆଉ ଏବେ ଆଗରେ ସବୁ ଠିଆ ହେଇଛନ୍ତି, ସବୁ ସାଙ୍ଗ ହେଇ ସମସ୍ତେ ଯିବୁ। ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ମୁଁ ଦେଖେଇବି। କାରଣ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି। ସେ ଗୋଟେ ସାଙ୍ଗ, କମ୍ପାନୀ ଷ୍ଟାଫ୍ ସାଙ୍ଗ ଆମର, ତାର ପୁଅ ଜନ୍ମଦିନ ଯିବା ପାଇଁକା ମୁଁ ଆଉ ତପୁ ବାବୁ ଆସି ପହଞ୍ଚିଗଲେଣି। କିନ୍ତୁ ଆମର ଆଉ ଗୋଟେ ପିଲା ଆସିନି, ଅଶୋକ, ସେ ଟୋଟାଲ୍ ଆସିନି। ଆମେ ଆସି ଠିଆ ହେଇଛୁ। ଆଉ ଯାଇ 2ଟା ବାଜିଗଲାଣି, ଆମେ ଠିଆ ହେଇଛୁ, ଅଧଘଣ୍ଟା ପାଖାପାଖି ହେଇଗଲାଣି ଠିଆ ହେଇଛୁ। ଆସୁ, ଯିବା। ଆଉ ଏଇ ତୋରି ପାଇଁକା ଡେରି ଏତେ ସମୟ ହେଲା।
ଏଇ ଆରମ୍ଭରୁ ଆରମ୍ଭରୁ ଆହୁରି ଅଛି।
ତାରି ପାଇଁକା ବା ଡେରି।
ଆରମ୍ଭରୁ।
କ'ଣ ଚିଡ଼ିଗଲାଣି?
ଏଇଆ।
ଦେ, ବାନ୍ଧ ଦେ।
ଏଇ ପପୁ।
ରକି।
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 ବାଇନ।
ସାଇଡ୍ ଦେ ବାଇନ। ହଁ, ଆରାମ କରିଦେ।